ସମୃଦ୍ଧି ଯୋଜନାର କର୍ମଶାଳା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସାପଘରା ପଞ୍ଚାୟତ ଅନ୍ତର୍ଗତ ଟେଣ୍ଟଲୋଇ ଗ୍ରାମର ସଭାଗୃହଠାରେ ତା 5/11/2021 ତାରିଖ ଦିନ 10 ଘଣ୍ଟିକା ସମୟରେ ଭାରତୀୟ ଡାକ ବିଭାଗଙ୍କ ସୌଜନ୍ୟରେ ସୁକନ୍ୟା ସମୃଦ୍ଧି ଯୋଜନାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଭାରତ ସରକାରଙ୍କ ବେଟି ବଞ୍ଚାଅ ବେଟି ପଢ଼ାଅ ଯୋଜନା ଅନ୍ତର୍ଭୁକ୍ତ ଜନ୍ମିତ କନ୍ୟା ସନ୍ତାନମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ନିକଟସ୍ଥ ଡାକଘରେ ଏକ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିଲେ ଜନ୍ମିତ ସୁକନ୍ୟା ଓ ପରିବାର ବର୍ଗ କେନ୍ଦ୍ର ସରକାରଙ୍କଠାରୁ କିପରି ଭାବରେ ଲାଭ ଉଠାଇ ପାରିବ, ତା ଉପରେ ବିଶଦ ଭାବେ ସଚେତନତା ସୃଷ୍ଟି କରାଯାଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। କର୍ମଶାଳାରେ ଅନୁଗୁଳ ଜିଲ୍ଲା ପଶ୍ଚିମ ଉପଖଣ୍ଡ ଡାକ ନିରୀକ୍ଷକ କୁଶଳ ମାହାଳି, ଓଭରସିଅର ସନ୍ତୋଷ କୁମାର ଭୋଇ, ରାଇନାଳି ବିଓର ପୋଷ୍ଟମାଷ୍ଟର ମାନସ ରଞ୍ଜନ ଭୋଇ, MD Samanta Kumar Nayak ଉପସ୍ଥିତ ରହି ଗ୍ରାମବାସୀଙ୍କୁ ପ୍ରଶିକ୍ଷଣ ଦେଇଥିବା ଜଣାଯାଇଛି। ପ୍ରଶିକ୍ଷଣର ଶେଷ ପର୍ଯ୍ୟାୟରେ 20ଟି ସୁକନ୍ୟା ଯୋଜନାରେ ଖାତା ଖୋଲିବା ପାଇଁ ଆବେଦନ ପତ୍ର ନେଇଥିଲେ। ଉକ୍ତ ଶିବିରରେ ଗ୍ରାମର 40ରୁ 50 ଜଣରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଉପସ୍ଥିତ ରହି ଅଂଶଗ୍ରହଣ କରିଥିବା ବେଳେ ଗ୍ରାମର ସଭାପତି ସଞ୍ଜୟ କୁମାର ସାହୁ ଓ ସଭ୍ୟ ବସନ୍ତ କୁମାର ନାୟକଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଶିବିରଟି ଶାନ୍ତି ଶୃଙ୍ଖଳାରେ ପରିଚାଳିତ ହୋଇ ଉଦଯାପିତ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ଖବର। ଭଲ ଲାଗିଲେ ଆଠମଲ୍ଲିକ ଖବରକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।